ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome କରୁଛି MK Odia take YouTube ଚ୍ୟାନେଲକୁ। ଫ୍ରେଣ୍ଡସ୍, SBI ଏକ ବହୁତ ବଡ଼ ଅପଡ଼େଟ୍ଟି ନେଇ ଆସିଛି। ଆପଣମାନେ ଜାଣିଛନ୍ତି କି, ଏବେ SBI ଗ୍ରାହକମାନଙ୍କ ପାଇଁ ଆଣିଲା ବହୁତ ବଡ଼ ସତର୍କ ସୂଚନା। SBI ଗ୍ରାହକମାନଙ୍କ ପାଇଁ ଦେଲା ଚେତାବନୀ। ଗ୍ରାହକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଲା SBI। ଗୋଟିଏ ମେସେଜରେ ଖାଲି ହୋଇପାରେ ଆପଣଙ୍କ ଆକାଉଣ୍ଟ। ତ ଫ୍ରେଣ୍ଡସ୍, କ'ଣ ଆପଣମାନେ ଚାହୁଁଛନ୍ତି କି ଆପଣଙ୍କ ଆକାଉଣ୍ଟ ଖାଲି ହୋଇଯାଉ? ଯଦି ଚାହୁଁନାହାନ୍ତି, ତାହେଲେ ଆମର ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆମର ସବୁ ଇନଫର୍ମେସନ୍ ଆପଣମାନେ ଠିକ୍ ଭାବରେ ପାଇପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଟେକ୍ନିକ୍ ଖବର ସବୁ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ସମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା କି SBIର ଏହି ନୂଆ ଅପଡ଼େଟ୍ଟି ସେମାନେ ମଧ୍ୟ ଜାଣିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଜଲ୍ଦି ହିଁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଆଜିକାଲି ବ୍ୟାଙ୍କ ଠକେଇ ମାମଲା ବଢ଼ୁଥିବା ନଜରକୁ ଆସିଛି। ଗୋଟିଏ ଫ୍ରଡ୍ କଲ୍ ବା ମେସେଜ ଆପଣଙ୍କ ଆକାଉଣ୍ଟକୁ ଖାଲି କରିପାରେ। ଏମିତି ଏକ ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ ଦେଶର lead bank State Bank of India ବା SBI ନିଜ ଗ୍ରାହକଙ୍କୁ ଆଲର୍ଟ ରହିବା ପାଇଁ କହିଛି। ଯଦି ଆପଣଙ୍କର ମଧ୍ୟ ଆକାଉଣ୍ଟ ଷ୍ଟେଟ୍ ବ୍ୟାଙ୍କରେ ଅଛି, ତେବେ ସାବଧାନ ହୋଇଯାଆନ୍ତୁ। ଗୋଟିଏ ଛୋଟିଆ ଭୁଲ ପାଇଁ ଆପଣଙ୍କୁ ଭାରି କ୍ଷତି ସହିବାକୁ ପଡ଼ିପାରେ। SBI ଏମିତି ମାମଲାକୁ ଦେଖି ନିଜ ଗ୍ରାହକଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛି। SBI ଗ୍ରାହକଙ୍କ ପାଖକୁ ଆଜିକାଲି ବହୁତ ଫର୍ଜି ମେସେଜ ଆସୁଛି। ଜଣେ ଗ୍ରାହକ ବ୍ୟାଙ୍କକୁ ଟ୍ୟାଗ୍ କରି ସୋସିଆଲ ମିଡ଼ିଆରେ ଏନେଇ ଅଭିଯୋଗ କରିଛନ୍ତି। ସେ ଫର୍ଜି ମେସେଜ @TheOfficialSBI ଓ @CyberCallIndiaକୁ ଟ୍ୟାଗ୍ କରି ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ଏନେଇ ଡିଟେଲ୍ସ ପଚାରିଛନ୍ତି। ଜବାବରେ ବ୍ୟାଙ୍କ ଏହି ଗ୍ରାହକଙ୍କ ବୁଦ୍ଧିମତ୍ତାକୁ ପ୍ରଶଂସା କରି ଏମିତି ମେସେଜରୁ ରକ୍ଷା ପାଇବା ପାଇଁ ପରାମର୍ଶ ଦେଇଛି। ସୋସିଆଲ ମିଡ଼ିଆରେ ସେୟାର କରାଯାଇଥିବା ସ୍କ୍ରିନସଟ୍ରୁ ଜଣାପଡ଼ୁଛି କି ଏକ ବନ୍ଦ ଆକାଉଣ୍ଟକୁ ଆକ୍ଟିଭେଟ୍ କରିବା ପାଇଁ ଫର୍ଜି ମେସେଜ ପଠାଯାଇଛି। ଏହି ମେସେଜରେ ଏକ ନମ୍ବର 8509007591 ଦିଆଯାଇଛି, ଯେଉଁଥିରେ କୁହାଯାଇଛି କି ଆପଣ ସପୋର୍ଟ ଟିମ୍ ନମ୍ବରରେ ନିଜ ଡିଟେଲ୍ସ ସେୟାର କରନ୍ତୁ। ବ୍ୟାଙ୍କ କହିଛି ଯେ ଏମିତି କୌଣସି ମେସେଜ, କଲ୍ ବା ଲିଙ୍କଠୁ ଗ୍ରାହକମାନଙ୍କୁ ଦୂରେଇ ରୁହନ୍ତୁ। ଗ୍ରାହକଙ୍କୁ ସାଇବର ଠକାମିରୁ ସାବଧାନ ରହିବା ଉଚିତ। ବ୍ୟାଙ୍କ ସମ୍ପର୍କିତ ଓ ଜଡ଼ିତ ନିଜ ପର୍ସନାଲ ସୂଚନା କେବେ ବି କାହାକୁ ସେୟାର କରିବା ଉଚିତ ନୁହେଁ। ବ୍ୟାଙ୍କ କେବେ ବି ଏମିତି ପର୍ସନାଲ ସୂଚନା ଫୋନ୍ ଜରିଆରେ ମାଗେନି। ଆପଣଙ୍କ ଗୋଟିଏ ଭୁଲ ଆପଣମାନଙ୍କୁ ହଇରାଣରେ ପକାଇପାରେ। ତ ଫ୍ରେଣ୍ଡସ୍, ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ SBIର ଏହି ନୂଆ ଅପଡ଼େଟ୍ଟି ଭଲ ଲାଗିଛି, ତାହେଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରନ୍ତୁ।